ଯଦି କେହି ପବ୍ଲିକ୍, ମାନେ ଯେଉଁଠି 10ରୁ ଅଧିକ ଲୋକ ଏକାଠି ହେଇଥାନ୍ତି, ସେମାନଙ୍କୁ କେହି କୌଣସି ଅପରାଧ ପାଇଁ ଭଡ଼କାଏ ବା ଉସ୍କାଏ, ତାହେଲେ ଏଠି ଆବେଟର, ମାନେ ଯିଏ ଭଡ଼କେଇଥାଏ ଲୋକଙ୍କୁ, ତାକୁ କ'ଣ ପନିଶମେଣ୍ଟ ମିଳିବ? ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟା ଆଜି ଆମେ ଡିସ୍କସନ୍ କରିବା। ଯେଉଁଠି ପବ୍ଲିକକୁ ଭଡ଼କେଇବା କଥା ଆସେ, ପବ୍ଲିକକୁ ଯିଏ ଭଡ଼କାଇଥାଏ ତାକୁ କ'ଣ ପନିଶମେଣ୍ଟ ମିଳିବ, ସେଇ ଉପରେ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ସେକ୍ସନକୁ। Hello friends, welcome to ଓଡ଼ିଆ ଲ ଫାର୍ମ। So friends, ପବ୍ଲିକକୁ ଭଡ଼କେଇବା ବା ଉସ୍କେଇବା କୌଣସିଟା ଅପରାଧ ପାଇଁ, ଯେମିତିକି ପବ୍ଲିକକୁ ଭଡ଼କେଇକି ଧାରଣା ଦେବା, ଷ୍ଟ୍ରାଇକ୍, ଭଙ୍ଗାରୁଜା କରିବା, ବହୁତ ବଡ଼ ବଡ଼ କ୍ରାଇମ୍ର କ୍ୟାଟାଗୋରୀରେ ଆସେ। ଏସବୁ କାମ ନର୍ମାଲି କୌଣସି ଗୋଟେ ପାୱାରଫୁଲ୍ ବା ରିଚ୍ ବା କୌଣସି ପଲିଟିସିଆନଙ୍କ ଦ୍ୱାରା କରାଯାଇଥିବାର ଆପଣଙ୍କ ନଜରକୁ ଆସିଥିବ ନିଶ୍ଚୟ। ତାହେଲେ ଆମର ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ 117ରେ ଯଦି କୌଣସି ବ୍ୟକ୍ତି 10ରୁ ଅଧିକ ଲୋକଙ୍କୁ ବା ପବ୍ଲିକକୁ କିଛି ଗୋଟେ ଅପରାଧ ପାଇଁ ଭଡ଼କାଏ ବା ଉତ୍ତେଜିତ କରେ, ତାହେଲେ ପବ୍ଲିକଙ୍କ ଦ୍ୱାରା ସେ ଅପରାଧ ହଉ କି ନ ହଉ ବା ପବ୍ଲିକ ସେ ଲୋକର କଥାରେ ଆସନ୍ତୁ ବା ନ ଆସନ୍ତୁ, ସେ ଲୋକ ମାନେ ଆବେଟର, ଯିଏ ପବ୍ଲିକକୁ ଭଡ଼କେଇଥାଏ, ଆବେଟ୍ କରିଥାଏ ଅପରାଧ ପାଇଁ, ତାକୁ ମିଳିବ 3 ବର୍ଷର ଇମ୍ପ୍ରିଜମେଣ୍ଟ, ତା ସହିତ ଫାଇନ୍ ବି ଦେବାକୁ ପଡ଼ିପାରେ। That means 3 years imprisonment or with fine or with both punishment ବି ମିଳିପାରେ। କ'ଣ ପାଇଁ? କୌଣସି ଗୋଟେ ପବ୍ଲିକକୁ ଭଡ଼କେଇବା, ପବ୍ଲିକକୁ ଭଡ଼କେଇବେ, ଉସ୍କେଇବେ, ଉତ୍ତେଜିତ କରିବେ କୌଣସି ଗୋଟେ ଅପରାଧ କରିବା ପାଇଁକି, ତାହେଲେ ସେଠି ଆବେଟର, ତାମାନେ ଯିଏ ଉସ୍କେଇଥିବ, ତାକୁ ମିଳିବ 3 ବର୍ଷର ଜେଲ୍, ତା ସହିତ ଫାଇନ୍ ବି ଦେବାକୁ ପଡ଼ିବ, ଯାହା ଜଣାଏ ଆମର ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ 117। ସେଇ ଯେଉଁ ଇମ୍ପ୍ରିଜମେଣ୍ଟଟା ସିମ୍ପଲ୍ ହେଇପାରେ, ରିଗୋରସ୍ ବି ହେଇପାରେ, ବେଲେବୁଲ୍ ହେଇପାରେ, ନନ୍ ବେଲେବୁଲ୍ ହେଇପାରେ। It depends upon honourable court's decision. ତାହେଲେ ଏଇଟା ଥିଲା ଆମର ଆଜିର ସେକ୍ସନ୍ 117। I Hope ଆପଣମାନେ ସେକ୍ସନକୁ ବହୁତ କ୍ଲିଅରଲି ବୁଝିପାରିଥିବେ। ଯଦି ସେକ୍ସନରେ କିଛି ବି ଡାଉଟ୍ ରହୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.